Hi guys, good morning. Welcome to my blog. दिन की शुरुआत हमेशा अच्छे से होना चाहिए, है कि नहीं? ଆଜି ହେଉଛି ଗୁରୁବାର, ତ ଯାଉଛି ଟିକେ ପରିବା ମାର୍କେଟ। ଭାବୁଛି ଟିକେ ପରିବା ପତ୍ର କ'ଣ ଦୁଇଟା ଆଣିବା। ସୋ ବାହାରି ତ ଗଲେଣି ଆମେ ଏବେ, ଆଉ କ'ଣ ଦୁଇଟା ଆଣିବା। ବାକି ପରିବା ମାର୍କେଟଟା ଆମର ବାଲେଶ୍ୱରରେ ଗୋଟେ ତ ନୂଆ ବଜାର ଭିତରେ ଅଛି, ଯେଉଁଟା ଲକଡାଉନ୍ ପୂର୍ବରୁ ସେଇଠି ହିଁ ଥିଲା। ବାକି ଲକଡାଉନ୍ ପରେ ସେଇଟା ଉଠି ଯାଇଛି। ଲକଡାଉନ୍ ପରେ ମାନେ ଉଠି ଯାଇନି, ସେଇଠି ବି ଅଛି। ଆଉ ଆମର ବ୍ରିଜ୍ ପାଖରୁ, ଯେଉଁ ଆମର ଓଡ଼ିଆନ୍ ସିନେମା ଯେଉଁଠି ଅଛି ବାଲେଶ୍ୱରରେ, ସେଇ ବ୍ରିଜ୍ ପାଖରୁ ଆରମ୍ଭ କରିକି ଫୁଲାଡ଼ି ଆଡ଼କୁ ଗଲାବେଳେ ଯେଉଁ ରାସ୍ତାଟା, ସେଇ ରାସ୍ତାର ଦୁଇ ସାଇଡ଼୍ରେ ବସୁଛନ୍ତି। ତ ମୋର ସେଇଠିକି ହିଁ ଯିବାର ଅଛି। ଆରପଟେ ନୂଆ ବଜାର, ସେଠିକି ଯିବାର ନାହିଁ। ତ ଷ୍ଟାର୍ଟ କରିବା ଆଗରୁ ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଚଲୋ ଚલો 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 ଚલો। କି ହେଲା ମାଉସୀ? ଏ ଜ୍ୱର ହେଇଛି? ଜ୍ୱର କେବେଠୁ ହେଲାନି? ବହୁତ ଦିନ ହେଇଗଲାଣି। ମେଡ଼ିସିନ ଖାଉଛ? ହଉ, ମେଡ଼ିସିନ ଖାଇକି ରେଷ୍ଟ ନିଅ, ହେଲା। ହଉ, ହଁ। ଏ ବୁଢ଼ୀ ଆକ୍ଚୁଆଲି ଟିକେ ମାନେ ରାସ୍ତାରେ ବସିଥାଏ ସବୁଦିନ, ଯାହାକୁ ପାରିବ ଯାହା ତାହା କହିକି ଗାଳି କରିବ। ତ ଆଜି ଦେଖିଲି ତ ହଠାତ୍ ବୁଢ଼ୀଟା ଚୁପଚାପ ହେଇକି ବସିଛି। ମାନେ କଥା କ'ଣ, ବୁଢ଼ୀଟା ଚୁପଚାପ ତ ବସିବା କଥା ନୁହଁ। ତାକୁ ପଚାରିଲା ବେଳକୁ କହୁଛି ଦେହ ଖରାପ, ଜ୍ୱର ହେଇଛି, ସେଥିପାଇଁ ଚୁପଚାପ ହେଇଯାଇଛି। ଆଉ ଏଇଟା ହେଉଛି ବାଲେଶ୍ୱର ବ୍ରିଜ। ଏ ବ୍ରିଜ ପୁରା ବିଗତ କେତେ ବର୍ଷ ଯେ ପୁରୁଣା ମୁଁ ତ ଜାଣେନି ଭାଇ, ମୁଁ ତ ଜନ୍ମ ହେଇନଥିଲି। ଆଉ ଏଇଟା ବର୍ତ୍ତମାନ କାମ ଚାଲିଛି। ଏ ଯେଉଁ ସାଇଡ଼ରେ ବନ୍ଧ ଟାଇପ୍ର କରୁଛନ୍ତି, ଏଇଟା କାମ ହେଉଛି ନୂଆ। ଏଇଠି କନଷ୍ଟ୍ରକ୍ସନ୍ କାମ ତାଙ୍କର ଚାଲିଛି। ଏଇଟା ଘର ଆଗରୁ ଥିଲା, ଏଗୁଡ଼ା ସବୁ ଦୋକାନ ଥିଲା, ଏଗୁଡ଼ା ଭାଙ୍ଗି ଦେଇଛନ୍ତି। ଏଇଟା ହେଉଛି ପରିବା ମାର୍କେଟ। ଆଜି ଗୁରୁବାର ତ ସେଇଥିପାଇଁ ଏଇପଟ ସାଇଡ଼ଟା ଫାଙ୍କା ଅଛି, ନହେଲେ ଏଇପଟ ସାଇଡ଼ରେ ପୁରା ଇଏ ବସେ, ମାଛ ଦୋକାନ ବସେ। ଏଇପଟ ସାଇଡ଼ଟାରେ ପରିବା ଦୋକାନ। ଆଜି ଖାଲି ଗୋଟେ ମାଛ ଦୋକାନ ଅଛି ଏଠି। ଏତିକି ଯେତିକି ଦୋକାନ ଦେଖୁଛ ପୁରା ଖାଲି ପଡ଼ିଛି ନା, ଏଇଟା ସବୁ ଗୁଡ଼ା ମାଛ। ଏଇ ଆମର ବୁଧବାର ଦିନ, ବୁଧବାର ମାନେ ସୋମବାର ଗୁରୁବାରରେ ଟିକେ କମ୍ ବସେ, ବାକି ଦିନ ଗୁଡ଼ାରେ ପୁରା ବହୁତ ଦୋକାନ ବସେ ଆଉ ଭିଡ଼ ବି ସେମିତି ହୁଏ। ଏ ସକାଳୁ ଦୋକାନୀ ବସି ନାହାନ୍ତି, ମୁଁ ଜଲ୍ଦି ପଳେଇ ଆଇଲି ବୋଧେ। କେତେଟା ହେଲା କି ଟାଇମ୍? 7:30। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଦୋକାନ ଷ୍ଟାର୍ଟ ହେଲା ଏବେ। ମୋର ନେବାର ଅଛି ଖାଲି ବାଇଗଣ, ଟମାଟର, ଆଉ କ'ଣ ନେବା, ବଡ଼ି। ହେଲେ ମୁଁ ଆଗେ ମାର୍କେଟଟା ପୁରା ଦେଖେଇ ଦେଉଛି କେତେ ବାଟ ଯାଏଁ ବସନ୍ତି ଏମାନେ। ଏଇପଟଟା ହେଉଛି ରେଲୱେ ଗେଟ୍ ଆର ନୂଆ ବଜାର ଯିବା ପାଇଁ। ଆଉ ଏଇପଟ ରାସ୍ତାରେ ପୁରା ସିଧା ଗଲେ ପଡ଼ିବ ଫୁଲାଡ଼ି।
ଏ କରୋନା ପରଠୁ, ଲକଡାଉନ୍ ଯେଉଁ ହେଲା, ଲକଡାଉନ୍ ପରଠୁ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଏଇପଟେ ଆସିକି ସବୁ ବସିଲେ। ମାନେ ଏଇଠି କାଟା ହେଇଥିଲା ସବୁ। ଏଇ ଯେଉଁ ସାଇଡ଼୍ରେ ଏଇଠି ଗୋଟେ ଚିହ୍ନ ଦିଆହେଇଛି ହ୍ୱାଇଟ୍ କଲର୍ର, ଏମିତିଆ କରିକି ପୁରା ଲମ୍ବେଇ ଦିଆହେଇଥିଲା ଏକାଥରେ ଆରପଟକୁ। ତ ସେଇଠୁ ସେଇ ପରଠୁ ଯେ ବସିଛି ବସିଛି ମାର୍କେଟ ପୁରା ଏବେ ଯାଏଁ ବସିଛି। ଆଉ ଇଏ ରହିଲା ସବୁଦିନ ପାଇଁ, ଇଏ ରହିଯିବ। ଚାଲ, ଆଉ ବେଶୀ ଯିବାନି, ଆମର ବାହନ ବୁଲେଇବା, କେହି ନାହିଁ ତ। ଚଲୋ। ଗାଡ଼ିଟାକୁ ରଖିଦେବା ଏଇଠି। ମଉସା, ବାଇଗଣ କେତେ ଲେଖା? ଏ କିଲେ ନେଲେ?
55 ଟଙ୍କା, 50 ଟଙ୍କା ମପାଣି, ଗୋଟେ କମ୍ ନାହିଁ ସାର୍। 2 ଟଙ୍କା 2 ଟଙ୍କାରେ ବିକ୍ରି।
ମୁଁ ନେଇଥାନ୍ତି, 2 କିଲୋ ଖଣ୍ଡେ ନେଇଥାନ୍ତି।
ଆଉ ଝିଅ କରିଦେଉଛି, ନିଅ ଦିଅ।
କେତେ ହବ କୁହ?
ଖାଲି 35।
କୁହ କେତେ ହବ?
ଦିଅ, 5 ଟଙ୍କା କମ୍ ହବ।
5 ଟଙ୍କା ମାନେ କେତେ? 50 ଟଙ୍କା?
ପାଇବି, 5 ଟଙ୍କା କାଟିଦେବି।
50 ଟଙ୍କା?
ହଁ।
50 ଟଙ୍କା ଆଉ?
60 ବାଇଗଣ 60 ହେଲେ 120 ହେଉଛି, 115।
ଓ ସେରକ ହବନି, ଆମର ଖେଳିବାନି ତମ ସାଙ୍ଗରେ। ବାଇଗଣ କେତେ ଲେଖା ଭାଇ? ଏ 50 ଟଙ୍କା। ଫୁକା ଅଛି ନା କି ସବୁ? ନା, ଏଇଥିରେ ଏ ତ ପୋକା।
ଶାଗ ବାଛି ରଖିଲି, ସେ ମା କହୁଥିଲେ ଦିଟା ଶାଗ ନବ, ଉପରୁ ଦିଟା କଣି ପତ୍ର ବାଛି।
2 କିଲୋ ଖଣ୍ଡେ ନେବେ, କେତେ ହବ?
ବାଇଗଣ ଖାଲି ଉପରୁ ଦିଟା କଣି ପତ୍ର।
ଯେତେ ନେଲେ ବି ବାଇଗଣ କମ୍ ନାହିଁ।
ଚାଙ୍ଗା ଲାଗେ।
ଏଇଟା କିସ ହେଇଛି? ପୋକା ନା ପୋକା ନୁହେଁ? ନା ନା, ନେବିନି। ବାଇଗଣ ତ ନେଇଗଲେ, ଆଉ କ'ଣ ନବା? ବିଲାତି ନେଇଯିବା, ବିଲାତି। ଏଇ ମାଉସୀ ପାଖକୁ ଯିବା ବିଲାତି ନେଇତେ। ମାଉସୀ, ବିଲାତି କେତେ? ବିଲାତି ଦେଲ ପାଛିଆ ଗୋଟେ। ବିଲାତି ଅଳ୍ପ ନବା। ଅଧ କିଲୋ ଦିଅ। ହଁ, ଅଧ କିଲୋ। ଭାଇ, ବୋଇତାଳୁ କେତେ ଲେଖା? ଏଇଟା ଗୋଟେ ପକାଅ ନା, କେତେ ହଉଛି? ସେ ଛୋଟଟା ଗୋଟେ ପକାଅ ସେଟା। ଏଇଟା। 3 କିଲୋ ଖଣ୍ଡେ ହବ।
30 ଟଙ୍କା। ପୁରା ହେଭି ଲାଲ। 250, ଅଧ କିଲୋ 35।
ନାଡ଼ି କେତେ?
ନାଡ଼ି 250, ଅଧ କିଲୋ 35।
ଦେଇଦିଅ, 250 ଦେଇଦିଅ। ଏ ପୋଇ କେତେ ହେଲା? ଦିଅ ନା ଗୋଟେ। ଏ ବିଡ଼ା କେତେ? 15 ଲେଖା? ଅଧ କିଲୋ ଦିଅ। ନା, 10 ଟଙ୍କାରେ ଦିଅ।
ଆମ ବାହନ ଏଇଠି ଛିଡ଼ା ହେଇଛି। ଫେମସ୍ ବାଲେଶ୍ୱର ବ୍ରିଜ୍ ତଳ, ସବୁ ଜାଗାରେ ପ୍ରାୟତଃ ବ୍ରିଜ୍ ତଳ ମାନେ ଫେମସ୍। ଯେତେ ବାର୍ଗେନିଂ କରିକି ନେଇପାରିବ। ବ୍ରିଜ୍ ତଳ ଜିନ୍ଦାବାଦ। ଆମେ ଆସିଥିଲେ ଏଇପଟେ ଗାଁ ଭିତରେ ଦେଇକି, ବାକି ଯିବା ଏଇପଟେ ମେନ୍ ରୋଡ଼ ଦେଇକି ଯିବା। ବଡ଼ି ଅଛି ନା? ନାଇଁ, ଲସ୍ ହେଇଗଲା ଆମର ଛିଡ଼ା ହେଇକି। ତାହେଲେ ଏଠି ବଡ଼ି ନାହିଁ। ଏଇଠି ଆଉ ଗୋଟେ ଦୋକାନ ଅଛି, ମାଡ଼ି ଯିବାରେ। ଏ ଶଳା ଦୋକାନୀ ଖାଉଛି ବସିକି। ଦୋକାନ ଦିଟା ଛିଡ଼ା ହେଇଛନ୍ତି ଲୋକ ଦିଟା ତା ପାଖରେ, ସେ ତାର ଖାଉଛି, ଖାଉଥା, ଆମେ ଚାଲିଲେ। ଏଇଠି ଗୋଟେ ଦୋକାନ ଅଛି, ପଶିଯିବା, ଦେଖି କ'ଣ ହଉଛି। ଏଠି ଥିବୁ, ପଡ଼ିବୁନି। ବଡ଼ି ଅଛି ନା? ନାଇଁ। ଏ ବଡ଼ି କି ଖାଉନାହାନ୍ତି କି? ନାଇଁ, କଥା କ'ଣ? ବଡ଼ି ଅଛି ନା? ବଡ଼ି, ବଡ଼ି। ପ୍ରଭୁ, ତ କାଇଁ ଦୋକାନ କରିଛ ବେ ସବୁ? ନା ମୁଁ ଭୁଲ ଜାଗାକୁ ପଳେଇଲି ନା କ'ଣ, ବୁଝିପାରୁନି। ତିନିଟା ଦୋକାନ ବୁଝିଲି, ତିନିଟା ଦୋକାନରେ ବି ବଡ଼ି ନାହିଁ। ଏ ବାଲେଶ୍ୱର ବାଲା କେହି ବଡ଼ି ଖାଉନାହାନ୍ତି ନା କ'ଣ? ହାସ୍, ଆମ ଓଡ଼ିଶାରେ ଏମିତି ହୁଏନି, ଭଲ କଥା ନୁହଁ ଏଗୁଡ଼ା ଜମା। ଇଏ ତ ଖୋଲା ହେଇନି, ନହେଲେ ମାଡ଼ି ଯାଇଥାନ୍ତା। ଏଇଠି ବୋଧେ ଥାନ୍ତା ବାଲେଶ୍ୱର ବଜାରଟା। ରାସ୍ତା ଦେଖୁଛ ତ କେତେ ଖରାପ। ମୋ ଗାଡ଼ିର ବ୍ରେକ୍ଟା କେମିତି ସାଉଣ୍ଡ ହେଉଛି ମାରିଦେଲା ବେଳକୁ ପୁରା ଚେଁ। ମଉସା, ବଡ଼ି ଅଛି ନା? ଏ ମଉସା ଆମ ରଖିଛନ୍ତି ବଡ଼ି। ଥିବୁ ଏଇଠି, ପଡ଼ିବୁନି, ହଲନି ଜମା, ଚୁପଚାପ ରହ। ଦିଅ ନା, କେତେ ଲେଖା ପକେଟ୍? 20 ଟଙ୍କା। ଦିଅ, 2ଟା ପକେଟ୍ ଦେଇଦିଅ। ସବୁ ପଇସା ଶେଷ। ଆଉ ଗୋଟେ ନେଇଯାଇଥାନ୍ତେ ନା କିସ କଥା ନାଇଁ, ଆଉ ଯାରେ। ଓହୋ, ହଉ, ଯାହା ହଉ ମିଳିଗଲା, ସେତିକି ବହୁତ। ତିନିଟା ଦୋକାନ ବୁଲିଲି। ଆଉ ଭାଇ ଓ ଭଉଣୀମାନେ, ଆମେ ବର୍ତ୍ତମାନ କାମ ଧାମ ତ ସରିଗଲା, ଫାଇନାଲି ଏବେ ପଳେଇବା ଆମ ଘରକୁ। And this is for today's vlog. ଏ ଛାଡ଼ରେ ରାସ୍ତା। ଭିଡ଼ିଓ ଭଲ ଲାଗିଲା ଲାଇକ୍ କର, ସେୟାର କର, କମେଣ୍ଟ କର and do subscribe to my YouTube channel Kundan Life Stories. ମନେ ଅଛି ତ? କରିଦିଅ, କରିଦିଅ, ଏବେ କର ସବସ୍କ୍ରାଇବ୍।